ମୋର ନାମ କାଜଲ। ମୁଁ 6 ବର୍ଷ ହେଲା ବିବାହ କରିସାରିଛି, କିନ୍ତୁ ମୋର ଏପର୍ଯ୍ୟନ୍ତ ସନ୍ତାନ ହୋଇନାହିଁ। ମୋ ସ୍ୱାମୀ ମୋର ବିବାହର 2 ବର୍ଷ ପରେ ଇରାନରେ କାମ କରିବାକୁ ଯାଇଥିଲେ, ଆଜି ପର୍ଯ୍ୟନ୍ତ ଫେରିନାହାନ୍ତି। କିନ୍ତୁ ସମୟ ଗଡ଼ିବା ସହିତ ମୁଁ ନିଜ ଉପରେ ନିୟନ୍ତ୍ରଣ ହରାଇବାକୁ ଲାଗିଲି। ମୋ ସ୍ୱାମୀ ଚାଲିଯିବା ପରେ କେବଳ ଆମ ଶାଶୁ, ଶ୍ୱଶୁର, ମୁଁ ଘରେ ରହୁଥିଲୁ। ମୁଁ ପାଠଶାଠରେ ବହୁତ ସ୍ମାର୍ଟ ଥିଲି। ତେଣୁ ଯେତେବେଳେ ମୋ ଶାଶୁ ଦେଖିଲେ ମୁଁ ଘରେ ସଦାସର୍ବଦା ବିରକ୍ତ ହୋଇଯାଉଛି, ସେ ମୋତେ ନିକଟସ୍ଥ ଏକ ବିଦ୍ୟାଳୟ ଚାକିରିରେ ନିଯୁକ୍ତି କରିଦେଲେ। ବର୍ତ୍ତମାନ ମୁଁ ପ୍ରତିଦିନ ସ୍କୁଲ ଯିବା ଆସିବା ଆରମ୍ଭ କଲି। ମୁଁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ ପଢ଼ାଇ ଦେଉଥିଲି। କିନ୍ତୁ ସ୍କୁଲରେ ପଢ଼ିବା ସମୟରେ ମୁଁ ଆମ ପଡ଼ୋଶୀର ଜଣେ ପୁଅକୁ ଭେଟିଥିଲି। ମୁଁ ତାଙ୍କୁ ପ୍ରଥମ ଥର ଦେଖିବା ମାତ୍ରେ ତାଙ୍କ ପ୍ରେମରେ ପଡ଼ିଗଲି। ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ତାଙ୍କ ଶରୀର ମଧ୍ୟ ବହୁତ ମୋଟାରୋଟା ଥିଲା। ସେ ଜଣେ ସୁନ୍ଦର ଯୁବକ ପରି ଦେଖାଯାଉଛନ୍ତି। ଯେତେବେଳେ ବି ମୁଁ ତାଙ୍କ ଶ୍ରେଣୀକି ଯାଉଥିଲି ପାଠ ପଢ଼ିବା ପାଇଁ, ମୋ ଆଖି ବାରମ୍ବାର ତାଙ୍କ ଉପରେ ପଡ଼ିଯାଉଥିଲା। ବୋଧହୁଏ ସେ ମଧ୍ୟ ଧୀରେ ଧୀରେ ମୋତେ ପସନ୍ଦ କରୁଥିଲେ। ସେଥିପାଇଁ ସେ ବର୍ତ୍ତମାନ ମଧ୍ୟ ମୋତେ ଦେଖୁଥାନ୍ତି। ଯେତେବେଳେ ମୁଁ ତାଙ୍କୁ ଦେଖେ, ମୁଁ ତାଙ୍କୁ ଦେଖି ହସି ଦେଉଥାଏ। ମୋତେ ଚାହିଁ ସେ ମଧ୍ୟ ହସି ଦିଅନ୍ତି। କିଛି ଦିନ ପାଇଁ ଆମେ ଏହିପରି ପରସ୍ପରକୁ ଦେଖାଦେଖି ହୋଇ ହସୁଥିଲୁ। କିନ୍ତୁ ସେ ବୟସରେ ମୋଠୁ ବହୁତ ସାନ ଥିଲେ। ତା ବ୍ୟତୀତ ମୁଁ ତାଙ୍କର ଶିକ୍ଷକ, ତେଣୁ ସେ ଆଗକୁ ବଢ଼ିବାକୁ ନର୍ଭସ୍ ହେଉଥିଲେ। ତେଣୁ ଏପରି ପରିସ୍ଥିତିରେ ମୁଁ ଭାବିଲି, ମୁଁ କାହିଁକି ଆଗକୁ ଯାଇ ତାଙ୍କୁ ମୋର ମନର କଥା କହିବି ନାହିଁ? କିନ୍ତୁ ମୁଁ ଚାହିଁଲେ ମଧ୍ୟ କହିପାରୁନାହିଁ, କାରଣ ମୁଁ ସ୍କୁଲରେ ଗୋଟିଏ ନିରୋଳା ଜାଗା ଖୋଜି ପାରୁନାହିଁ। ମୁଁ ତାଙ୍କୁ ସମସ୍ତଙ୍କ ସାମ୍ନାରେ ମୋ ମନର କଥା କହିବାକୁ ଇଚ୍ଛା କରିପାରିବି ନାହିଁ। ତେଣୁ ଟିକିଏ ଭାବିବା ପରେ ମୁଁ ଗୋଟିଏ କଥା ଭାବିଲି। ଦିନେ ମୁଁ ତାଙ୍କ ଘରକୁ ଯାଇ ତାଙ୍କ ବାପା ମାଆଙ୍କୁ ବୁଝାଇଲି ଯେ ତୁମର ପୁଅ ପାଠରେ ବହୁତ ଦୁର୍ବଳ, ତେଣୁ ଦୟାକରି ତାଙ୍କୁ ମୋ ଠାରୁ ଟ୍ୟୁସନ୍ ନେବାକୁ ଦିଅ। ସେଇ ପୁଅର ନାମ ରାହୁଲ। ରାହୁଲଙ୍କ ବାପା ତାଙ୍କ ପୁଅର ଦୁର୍ବଳତା ବିଷୟରେ ଶୁଣିବା ପରେ ଟିକେ ନର୍ଭସ୍ ହୋଇଗଲେ। ସେମାନେ ମୋର ପରାମର୍ଶ ଗ୍ରହଣ କଲେ। ପରଦିନ ସନ୍ଧ୍ୟାରେ ଯେତେବେଳେ ମୋ ଶାଶୁ ଶ୍ୱଶୁର ମନ୍ଦିରକୁ ଯାଉଥିଲେ, ତାପରେ ରାହୁଲଙ୍କର ବାପା ମା ମୋ ଶାଶୁଙ୍କୁ ଡାକି ତାଙ୍କ ପୁଅକୁ ମୋ ପାଖକୁ ପାଠ ପଢ଼ାଇବାକୁ କହିଲେ। କିନ୍ତୁ ସମୟ ପରେ ରାହୁଲ ମୋ ଘରକୁ ଆସିଥିଲେ। ମୋ ଶାଶୁ ଶ୍ୱଶୁର କୌଣସି କାମରେ ଗାଁକୁ ଯାଇ ରାତିରେ ଫେରି ନେବାକୁ କହିଥିଲେ। ତେଣୁ ସେଦିନ ମୁଁ ଘରେ ଏକୁଟିଆ ଥିଲି। ରାହୁଲ ଆସିବା ମାତ୍ରେ ମୁଁ ତାଙ୍କୁ ମୋ ରୁମ୍କୁ ନେଇ 2 ଘଣ୍ଟା ଧରି ଭଲମନ୍ଦ କଥାବାର୍ତ୍ତା ବୁଝିଲି। ତାପରେ ଯେତେବେଳେ ସେମାନେ ଘରକୁ ଫେରିବାର ସମୟ ଆସିଲା, ମୁଁ ତାଙ୍କୁ ମୋର ମନର ଇଚ୍ଛାକୁ କହିଲି। ସେ ମଧ୍ୟ ତୁରନ୍ତ ମୋତେ ହଁ କହିଲେ। ବର୍ତ୍ତମାନ ମୁଁ ଆଉ ଅପେକ୍ଷା କରିପାରିଲି ନାହିଁ। ତେଣୁ ମୋ ଶାଶୁ ଶ୍ୱଶୁର ଆସିବା ପୂର୍ବରୁ ଆମେ ଦୁହେଁ ଆମର ମନର କଥା କୁହାକୁହି ହୋଇଗଲୁ। ତାପରେ ରାହୁଲ ପ୍ରତିଦିନ ଆମ ଘରକୁ ଯିବା ଆସିବା ଆରମ୍ଭ କଲେ। ଆମେ ଦୁହେଁ ପ୍ରତିଦିନ ପରସ୍ପରକୁ ସମର୍ଥନ କରିବା ଆରମ୍ଭ କଲୁ। ଏମିତି ପାଠପଢ଼ା 2 ବର୍ଷ ପର୍ଯ୍ୟନ୍ତ ଜାରି ରହିଲା। ତେବେ ବନ୍ଧୁମାନଙ୍କୁ ଧନ୍ୟବାଦ। ମୁଁ ଆଶା କରେ ଆପଣ ସମସ୍ତେ ମୋର ସୁନ୍ଦର କାଳ୍ପନିକ କାହାଣୀ ପସନ୍ଦ କରି ପଢ଼ିଥିବାରୁ ଧନ୍ୟବାଦ। ମୋର ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ଆଉ କାହାଣୀଟି ଭଲ ଲାଗିଥିଲେ।